ବାଂଲାଦେଶରେ ହିନ୍ଦୁଙ୍କୁ ଘରେ ତାଲା ମାରି ଘର ଜାଳିଦେଲେ। ହୁତୁ ହୁତୁ ହୋଇ ଜଳିଲା, ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ହିନ୍ଦୁ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କୁ ଆକ୍ରମଣ, ଜଳୁଛି ଘର ଦ୍ୱାର। ଘରେ ଶୋଇଥିବା ଅବସ୍ଥାରେ ହିନ୍ଦୁଙ୍କୁ ଲଗାଇଦେଲେ ନିଆଁ। ଦେଖୁ ଦେଖୁ ଘର ଦ୍ୱାର ଜଳି ପୋଡ଼ି ପାଉଁଶ ହୋଇଗଲା। ହୁତୁ ହୁତୁ ହୋଇ ଜଳୁଥିବା ଏହି ଘର ହେଉଛି ଜଣେ ହିନ୍ଦୁ ପରିବାର। ସେମାନେ ରାତିରେ ଖାଇ ପିଇ ଶାନ୍ତିରେ ଶୋଇଥିଲେ। ହେଲେ ରାତି ଅଧରେ ବାଂଲାଦେଶୀ କଟ୍ଟରପନ୍ଥୀମାନେ ଏମିତି ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଆଗରୁ ମଧ୍ୟ ଆପଣ ଦେଖିଥିବେ କେତେ ହିନ୍ଦୁମାନଙ୍କୁ ହତ୍ୟା କରିସାରିଲେଣି ଏହି ବାଂଲାଦେଶୀ କଟ୍ଟରପନ୍ଥୀମାନେ। ଏମିତିକି ଦୀପୁ ଚନ୍ଦ୍ର ନାମକ ହିନ୍ଦୁ ଯୁବକଙ୍କୁ ହତ୍ୟା କରିବା ପରେ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ। ସେଇ ଛାତିଥରା ଦୃଶ୍ୟ କାହା ମନରୁ ନ ଯାଉଣୁ ପୁଣି ହିନ୍ଦୁ ପରିବାରକୁ ଘରେ ପୁରାଇ ଏମିତି ବାହାର ପଟୁ ତାଲା ମାରି ନିଆଁ ଲଗାଇଦେଲେ। ଦେଖନ୍ତୁ କେମିତି ଚିତ୍କାର କରି କାନ୍ଦୁଛନ୍ତି ବାହାରେ ଥିବା ସବୁ ସମ୍ପର୍କୀୟମାନେ। ଘର ଭିତରେ ଏମିତି ହୁତୁ ହୁତୁ ହୋଇ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ତେବେ 27 ତାରିଖ ରାତିରେ ଏହି ଘର ଭିତରେ ପରିବାର 8 ଜଣ ଶୋଇଥିଲେ। ଆଉ ଏପଟେ ଘରେ ତାଲା ମାରି ବାହାର ପଟୁ ବାଂଲାଦେଶୀ ନିଆଁ ଲଗାଇ ଦେଇଥିଲେ। ଆଉ ଦେଖୁ ଦେଖୁ କିଛି କ୍ଷଣରେ ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ତେବେ ବାଂଲାଦେଶର ପିରୋଜପୁର ଜିଲ୍ଲା ତୁମରିତୋଳା ଗାଁରେ ଏଭଳି ହିନ୍ଦୁ ପରିବାର ରାତିରେ ଶୋଇଥିବା ବେଳେ ବାହାର ପଟୁ ନିଆଁ ଲଗାଇ ଦେଇଥିଲେ। ରାତିରେ ପ୍ଲାନ୍ କରି ଘରେ ପେଟ୍ରୋଲ ଭିଜା କପଡ଼ା ପୁରାଇ ନିଆଁ ଲଗାଇ ଦେଇଥିଲେ। ଆଉ ଦେଖୁ ଦେଖୁ ସବୁଆଡ଼େ ନିଆଁ ଲାଗି ଯାଇଥିଲା। ଆଉ ପରିବାର ଲୋକେ ନିଆଁ ଦେଖି ଯେଣେ ତେଣେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଘରର ବାଉଁଶ ବାଡ଼ ଭାଙ୍ଗିଥିଲେ, ଟିଣ କାଟି ବାହାରକୁ ବାହାରି ଯାଇଥିଲେ। ଆଉ 8 ଜଣଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଘର ଦ୍ୱାର ପାଉଁଶ ହୋଇ ପୁରା ମାଟିରେ ମିଶିଗଲା। ଖାଲି ସେତିକି ନୁହେଁ, ସେଇ ଆଖପାଖରେ ଥିବା ଗୃହପାଳିତ ପଶୁଗୁଡ଼ିକ ପୋଡ଼ି ଜଳି ମରିଗଲେ। ବାଂଲାଦେଶୀ କଟ୍ଟରପନ୍ଥୀଙ୍କର ଏମିତି ବର୍ବର କାଣ୍ଡ ଦେଖି ଏବେ ପୁଣି ହିନ୍ଦୁମାନେ ଡରରେ ଥରୁଛନ୍ତି। ବାଂଲାଦେଶରେ କେମିତି ବଞ୍ଚିବେ ହିନ୍ଦୁ ପରିବାର? Bureau report, Odisha Bhaskar.